ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ସପୋର୍ଟ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଡାକିଲା, ଖୁଡ଼ି ଡାକିଲା ବୋଧେ। ଓ ସପ୍ଲାଇ ପାଣି ଆମର ସେପଟୁ ରଖାହେଉଛି ତ ସେଇଥିପାଇଁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖି ସାରିବା ପରେ କେମିତି ଲାଗିଲା କମେଣ୍ଟ କରିବେ ଆଉ ଲାଇକ୍ ବି ଗୋଟେ କରିବେ। ଆଉ ଚାଲନ୍ତୁ, ଏବେ ପାଣିଟା ରଖିଦେବା, କାହିଁକିନା ଆମର ଉପରକୁ ପାଣିଟା ଉଠୁନି। ଚାଲ ଚାଲ, ପାଣି ପଳେଇଯିବ ପୁଣି। ଜଲ୍ଦି ଜଲ୍ଦି ଯିବା, ମୋ ସାଙ୍ଗରେ ତମେ ବି ଚାଲନ୍ତୁ। ପାଣିର ଏତେ ପ୍ରୋବ୍ଲେମ୍, ଉପର ଟାଙ୍କି ଫାଟି ଯାଇଛି, ପାଣି ରଖୁନି। ତ ଯାହାହେଲେ ପାଣିଟା ଦରକାର, ପାଣିଟା ତଳେ ରଖିବାକୁ ପଡ଼ୁଛି। ଫାଇନାଲି ପାଇପ୍ କି ଡ୍ରମ୍ରେ ପୂରେଇ ଦେଲି। ଡ୍ରମ୍ ରହିଗଲେ ଦିଲ ମାର ଚଳିବାକୁ ହେଇଯିବ। ଆଉ ସଫାସଫି ହେଇପାରୁନି, ପାଣିଟା ଟାଙ୍କି ଗଲେ ସିନା ସଫାସଫି ହେବ। ଗରା ଆଣିବି ଘରକୁ, ଦୁଇଟା ପାଣି ରଖିଦେବି, ରୋଷେଇ ହେବ। ତମେ ଟିଭି ଦେଖିବ, ଖାଇବ, ଗଲାବେଳେ ଟିଭିଟାକୁ ବନ୍ଦ କରିବନି। ଲାଇନ୍ ଅଯଥାରେ ଅପବ୍ୟୟ।
बंगाल में।
Light, fan, TV. କାଲି ଠାରୁ ପାଇପ୍ ଗଳି ପଇଲା। କେତେ ପାଣି ଲସ୍ ହେଇଗଲା ରେ। ଡେରି ଦେଉଛି, ସେ ପଳେଇ ଯାଉଛି। ହେଇଛି ପାଣି ସମସ୍ୟା, ଗ୍ୟାସ୍ ସମସ୍ୟା, ସବୁ ସମସ୍ୟା, ଟେନସନ୍। ନା, ମୋର ଆଉ ଗ୍ୟାସ୍ ସମସ୍ୟା ନାହିଁ। ମୋର ତ ସୋଲାର ଲାଗିଗଲା, ମୋର କାହିଁ ଗ୍ୟାସ୍ ସମସ୍ୟା? ଫାଇନାଲି ଗୋଟିଏ କଥା ମୁଁ ବିଶ୍ୱାସ କରେନି, ପ୍ରକୃତ ନିଜର ନ ଘଟିଲେ ମଣିଷ ଯେଉଁଟା ବିଶ୍ୱାସ ନ କରୁଥିବ ତାକୁ କରିବନି, ନିଜର ଘଟିଲେ ବିଶ୍ୱାସ କରିବ। କଥାଟା କ'ଣ ନା, ମୁଁ ସବୁବେଳେ ଶୁଣିଛି, ବୋଉ ହେରିକା କହନ୍ତି, ଆଉ ଯିଏ ଯେମିତି କଥାରେ ଶୁଣିଛି କହନ୍ତି, ବାଦାମ ଖାଇକି ପାଣି ପିଇବନି। ଯେ ବାଦାମ ଖାଇ ପାଇଁ ପାଣି ପିଇବନି ନା, ବାଦାମ ଖାଇ ପାଣି ପିଇବନି, ସେ ଝାଡ଼ା ହେବ। ମୁଁ ସବୁବେଳେ ହେ ମନ କରେ, ଟୋଟାଲି କେୟାର କରେ। ସତୁ ସତ ବିଶ୍ୱାସ କରିବନି, କାଲି ଭାତ ଖାଇଲି, ଭାତ ଡାଲି ସନ୍ତୁଳା ହେଇଥିଲା, ଖାଇଲି। ତା ଦେହରେ 2ଟା ବାଦାମ ଖାଇଲି, ଭଜା ବାଦାମ। ତା ଦେହରେ ଭାତରେ ଲଗେଇକିରି ଖାଇଲି। ଲାଷ୍ଟ ବେଳକୁ ଭାତ ଖାଇସାରିଲେ ଆଉ 2ଟା ଥିଲା, ଖାଇଦେଲି। ଖାଇଦେଇ ପାଣି ଗ୍ଲାସ ପିଇଦେଲି। ପାଣି ଗ୍ଲାସ ପିଇ ଦେଇଛି, ଘରେ ଖାଉଥିଲି, ଆମ ଘରେ ଖାଇକିରି ଏଠିକି ଆସିଲି। ଏଠିକି ଆଇଛି, ଜମା ଅଧଘଣ୍ଟା ଯାଇଛି ଆଉ ଦୌଡ଼ୁଛି ବାଥରୁମ୍, ଦୌଡ଼ୁଛି ଲାଟ୍ରିନ୍, ଦୌଡ଼ୁଛି ଲାଟ୍ରିନ୍, ଦୌଡ଼ୁଛି ଲାଟ୍ରିନ୍, ଦୌଡ଼ୁଛି ଆଉଛି, ପୁରା ହାଲତ ଖରାପ, ମାନେ ହିସାବ ବାହାରେ। ତାପରେ ଏବେ ORS ଫୋଆର୍ଏସ୍ ପିଇକିରି ଟିକେ ମଜବୁତ ହେଲି। ତାପରେ ପାଣି ଫାଣି ଟିକେ ଲଗେଇଲି। ସ୍ୱାମୀ ଯିବେ ଡ୍ୟୁଟି, ତାଙ୍କୁ ଖାଇବାକୁ ଦେଲି। ସ୍ୱାମୀ ଗଲେ, ଯାଇଛନ୍ତି, ଚୁଡ଼ା କଦଳୀ ଭଲ ମନ୍ଦ ସବୁ ଆଣିକି ଦେଇକିରି ଯିବେ। ORS ପେଟି ଆଣିଲେ, ପିଇ ଦେଇଛି, 2ଟା ORS ପେଟି ପିଇ ଦେଇଛି ଟିକେ। ସେତିକିବେଳେ ଝାଡ଼ା ଯାଇନି। ଠାକୁର ପୂଜା ସରିଛି, ଧାରା ସରିନି, ମାନେ ପୁଣି ଦୌଡ଼ିଲି। ତ ଆସିଲା ପରେ 2ଟା ପଟି ପିଇ ସାରିଲା ପରେ ଟିକେ ପେଟ ରହିଯାଇଛି। ତ ଏବେ ଘରେ ଯାହା କାମ ଅଛି ତାକୁ ଟିକେ ସାରିଦେବା। ତାପରେ ଚୁଡ଼ା କଦଳୀ ବାବୁ ଆଣି ଦେଇକିରି ଗଲେ, ଖାଇବା। ଆଉ ଏଇ କଥାଟା ସତ କଥା ମୋ ଦ୍ୱାରା ଘଟିଲା ବୋଲି ମୁଁ କାଲିଠାରୁ ସେଇ ଗୋଟିଏ କଥା ଭାବୁଛି, ପ୍ରକୃତ ବଡ଼ ଲୋକଙ୍କ କଥାଟା ମାନିବାଟା ଉଚିତ। କାହିଁକି ସେ ବୋଉ କହୁଛି କି ମା କହୁଛି କି ଜେଜି କହୁଛି, ଶୁଣିବାନି, ହେ ଜ୍ଞାନ କରିବା, ସେଟା କିନ୍ତୁ ଭୁଲ କଥା। କିନ୍ତୁ ଅକ୍ଷର ଅକ୍ଷର ସତ। ସେମାନେ ଯାହା କହିବେ, ସେମାନେ ଆମଠାରୁ ଆଗୁଆ ଦୁନିଆ ଦେଖିଛନ୍ତି ନା, ତାଙ୍କ କଥାଟାକୁ ଆଉ କେୟାର କରି ଆଡ଼େଇ ଦେଲେ ହେବନି। ଆଜିକାଲି ପିଲା ମାନୁନାହାନ୍ତି, ଆମେ ବି ସେମିତି ଗାଲେଇକି ଚାଲଉ, କିନ୍ତୁ ଆମ ଦ୍ୱାରା ଯେତେବେଳେ ଘଟେ ଆମେ ପୁରା ବାଟକୁ ପଳେଇ ଆସୁ। ତ ଏଇ କଥାଟା ଯଦି କେଉଁ ସାଙ୍ଗମାନଙ୍କ ଦ୍ୱାରା ଘଟିଥିବ କି ମୋ କଥାଟା ଯଦି ସତ ଲାଗୁଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଜାଣିବି ମୋ ସାଙ୍ଗମାନେ କଥା ତାକୁ ମାନେ ଶୁଣିଲେ ଆଉ ମୋ ଭିଡ଼ିଓ ବି ଦେଖିଲେ। ଫାଇନାଲି ଆସିଗଲା ଚୁଡ଼ା, ORS, କଦଳୀ, ଚିନି। ଟିକେ ଖାଇଦେବା। ଝାଡ଼ା ହେଇ ହେଇ ପୁରା ହାଲିଆ। ଖାଇଦେବା, ତାପରେ ଯାଇ ଯାହା କଥାବାର୍ତ୍ତା। ଆଉ ବଟିକା ଖାଇବିନି, ପୁରା ବଟିକା ଖାଇଲା ବେଳକୁ ଟେନସନ୍। ତ ଖରା ହେଉଛି, ସବୁ ପଖାଳ ଖାଉଥିବେ, ଚୁଡ଼ା କଦଳୀ କ'ଣ ଖାଇବେ ସାଙ୍ଗମାନେ? ତଥାପି ଡାକି ଦେଉଛି, ଯିଏ ଚୁଡ଼ା କଦଳୀ ଖାଇବା କଥା ଆସ ଖାଇବ। ସେଟା ଚୁଡ଼ା ନହେଲେ ଖାଇ ହେବ। ଗାଧୁଆବେଳେ ବି ସେ ଚୁଡ଼ା କଦଳୀ ଖାଇଦିଏ। ଚୁଡ଼ା ଅଳ୍ପ, କଦଳୀ ଚାରିଟା। ଥଣ୍ଡା ହେବ ଗୋଟେ ପ୍ରକାର, ଆଉ ଯେଉଁ କଥା ହେବ ଗୋଟେ ପ୍ରକାର। ଝାଡ଼ା ହେବାଟା ପୁରା ବଡ଼ ଟେନସନ୍। ଝାଡ଼ା ଯା, ଗାଧା ବଦଳା ଭାରି ମୁଖି। ଆସ, ଯିଏ ଚୁଡ଼ା କଦଳୀ ପ୍ରିୟ ଆସ ଖାଇବ। ଖାଇଦେଇକି ଟିକେ ରେଷ୍ଟ ନେଇଯିବା। ORS ଆଇଛି, ଖାଉଛୁ। ଫ୍ରୁଟି ଦୁଇଟା ସକାଳୁ ପିଆ ହେଇଛି, ORS Frooti. ଖାଇସାରିକି ପାଉଛୁ ପିଇବା। ଝାଡ଼ା ଏକାଥରେ ଗାଣ୍ଡି କାଠ ହେଇଯିବ, ଯିବ କୁଆଡ଼େ। ଖାଇଲା, ଆସ ଖାଇବ। ସାଡ଼େ କଳ ଦାନ୍ତ ଉପରେ ଆଇଛି, ଆଡ଼େ ଖାଇବାକୁ ଭୋକ କଲା, ଟାଉ ଟାଉ ଚାହିଁଲେ ବି ଖାଇବ। ଝାଡ଼ା ହେଲେ ଚୁଡ଼ା କଦଳୀ ନର୍ମାଲି ଆମେ ଖାଉଛୁ, କିନ୍ତୁ ଅଲଗା ବେଳେ ସକାଳ ଜଳଖିଆ ଚୁଡ଼ା ଖାଇବ ଭଲ। ଯିଏ ଭାତ ଖାଉଛନ୍ତି ଖାଉଛନ୍ତି, ଯିଏ ଚୁଡ଼ା ଖାଉଛନ୍ତି, ଯିଏ ଜଳଖିଆ ଖାଉଛନ୍ତି, ଚୁଡ଼ା କଦଳୀ ଖାଇଦେବ ବାସ। ରୋଷେଇ ପାଇଲେ ଖାଇବ 12ଟା 1 ବେଳୁ। ଫାଇନାଲି ଚୁଡ଼ା କଦଳୀ ଖାଇସାରି ଟିକେ ରେଷ୍ଟ ନେଇଯାଇଥିଲି। ତ ଟୋଟାଲ୍ ରୋଷେଇ କରିବାକୁ ଇଚ୍ଛା ନାହିଁ, ଦେହ ମାନେ ଭଲ ଲାଗୁନି, ଟିକେ ହାଲିଆ ହାଲିଆ ଲାଗୁଛି। ତ ବାବୁଙ୍କୁ ଫୋନ୍ କଲି, ଆଉ ଖାଇବ? ପାରାଦ୍ୱୀପ ଯାଇଛନ୍ତି, ଡ୍ୟୁଟି ପଡ଼ିଛି ସେପଟରେ। ମୁଁ କହିଲି, ମନା କଲେ, ସିଆଡ଼େ କେଉଁଠି ଖାଇଦେଲେ ମୁଁ ଟିକେ ଆରିଆ ପାଇଯିବି, ଟିକେ ରେଷ୍ଟ ନେଇଯିବି। ସିଏ କହୁଛନ୍ତି ମୁଁ କେଉଁଠି ବାହାରେ ଖାଇବିନି, ଭଲ ଲାଗୁନି, ଭାତ କରିଦିଅ, ମୁଁ ଯାଇକି ତରକାରୀ କରି ଖାଇବି। ତ ଆଜି ଗୁରୁବାର ଆଉ ସାଧା, ମୁଁ ପୋଟଳ ତରକାରୀ କରି ଖାଇବି। ଆଉ ସେ ଡ୍ୟୁଟିରୁ ଆସିକିରି ପୋଟଳ ତରକାରୀ କରି କ'ଣ ଖାଇବେ? ମୁଁ ଉଠିକି ଦେହ ଭଲ ଲାଗୁନି, ତ ସେଇଥିରେ ଭାତ ବସେଇ ଦେଇଛି ହିଟରରେ। ସୋଲାର ଲାଗିଲା ପରେ ମୁଁ ପୁରା ବିନ୍ଦାସ, ବଢ଼ିଆ ଆନନ୍ଦରେ ରୋଷେଇ ହେଉଛି। ଲାଇନ୍ ବିଲ୍ ଦେବାର ନାହିଁ, ହିଟର ଜାଳିବ, ଇଣ୍ଡକ୍ସନ୍ ଜାଳିବ। ତ ଆମର ଇଣ୍ଡକ୍ସନ୍ ନାହିଁ, ହିଟରଟା ନେଇ ଆସିଛୁ।
ଇଏ ଗ୍ୟାସ୍ ଯେମିତି ନ ମିଳିଲା, ସବୁ ରେଟ୍। ଇଣ୍ଡକ୍ସନ୍ ବୁଝିଲା ବେଳୁ ଯିଏ 2000 ମିଳୁଥିଲା, ସେ 4000। ତ ସେଥିପାଇଁ ମୁଁ କହିଲି, ଆମର ସର୍ଟକଟ୍ରେ ହିଟରଟା ନେଇ ଆସ, କାମ ଚଳୁ, ପରେ ଆସିବ ଇଣ୍ଡକ୍ସନ୍। ତ ସେଥିପାଇଁ ମୁଁ ଭାତ ଆରାମସେ ବସିଲା, ଏପଟେ ତରକାରୀ, ଆଉ ଗ୍ୟାସ୍ ନିହାତି ବଞ୍ଚିବ। ଭାତରେ ତ ଅଧିକ ଗ୍ୟାସ୍ ଯାଉଥିଲା ନା। ପୁରା ଦେଶୀ ପୋଟଳ ତରକାରୀ ଆଜି ହେବ। ଆଉ ମସଲା ଟିକେ ରେଡ଼ି କରିଦେବା। ବାପରେ, ଏଇଠି ପିଆଜ କଟାକଟି କରି ଥୋଇଛି, ଆଉ ରସୁଣ ଅଧା ଛଡ଼େଇଛି। ସରିଗଲା ପୋଟଳ ଭଜା, ଆଳୁ ଭାଜୁଛି। ଆଳୁ ଭାଜିକି ଟିକେ କାଟିଦେବା। ତାପରେ ଫାଇନାଲି ତରକାରୀ ପାଇଁ ମସଲା ମୋର ସବୁ ପୁରା ଘରୋଇ ଜିନିଷ, କୌଣସି ଗୁଣ୍ଡ ପଡ଼ିବନି। ଜିରା, ଗୋଟା ଜିରା, ଗୋଟା ଧଣିଆ, ଶୁଖିଲା ଲଙ୍କା, ଇଏ ବି ଖଣ୍ଡ ହଳଦୀ ଗ୍ରାଇଣ୍ଡିଙ୍ଗ କରାହେଇଛି ମେସିନରେ। ସବୁ ମାନେ ଭେଜାଲ ନାହିଁ, ମାନେ ଅରିଜିନାଲ ଜିନିଷ। ତ ଏହା ଖାଆନ୍ତୁ, ପେଟର କୌଣସି ସମସ୍ୟା ଦେଖାଯିବନି। ମୁଁ ତ ଡେଲି ଡେଲି ସେଇଆ ହିଁ ବାଟୁଛି। ଅଦା, ରସୁଣ, ଲଙ୍କା, ଜିରା, ଧଣିଆ ଆଉ ଇଏ ହେଲା ଖଣ୍ଡ ହଳଦୀର ଗୁଣ୍ଡ। ଖାଲି ବାହାର ଜିନିଷ ଟିକେ ଆଡ଼୍ ହେବ କ'ଣ, କାଶ୍ମୀର ଚିଲିଟା ଟିକେ କଲର୍ ପାଇଁ, ନହେଲେ ଆଉ ଅଲଗା ଜିନିଷ କିଛି ପଡ଼ିବାର ନାହିଁ। ଦେହ ପୁରା ସୁସ୍ଥ ରହିବ। ଚାଲନ୍ତୁ, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ରୋଷେଇ କରିବା। ଆଉ ସରିଗଲା ମସଲା। ଯେତେ ତେଲ ଅଳ୍ପ ଖାଇବେ। ସେଟା ଆଗରୁ ଗାଁରେ ଆମେ ଛୋଟବେଳେ କିଣା ହେଉଥିଲା, ଘରେ ପଠାଉଥିଲେ, ଗଲେ ତେଲ 100 ଆଣି ଆସିବ। ସେ 100 ତେଲ ବୋଉ ପୁଣି 2-3 ଦିନ ରାନ୍ଧୁଥିଲା, ରୋଗ କିଛି ନଥିଲା। ଆମର ଗୋଟିଏ ବକ୍ତରେ ଯଦି 100 ଯାଉଛି, ଆମ ପେଟରେ ରୋଗ ହେବନି ଆଉ କାହା ପେଟରେ ରୋଗ ହେବ? ସେଇଥିପାଇଁ ତେଲ ସଦା ସର୍ବଦା ଟିକେ କମେଇକି ପକାଇବେ। ମୁଁ ତ ପୁରୁଣା ଢାଞ୍ଚାକୁ ଟିକେ ଟିକେ ଆଦରୁଛି। ତ ସାଙ୍ଗମାନେ, ଯିଏ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମ୍ କମ୍ ତେଲରେ ରୋଷେଇ କରିବେ। ଘରେ ତ ପ୍ରାୟ ଚାଉଳ ପଛେ ନଥିବ, କିନ୍ତୁ ମେଡ଼ିସିନ ବସ୍ତା ଥବ ସିଓର। ସେଇଥିପାଇଁ ଯେତେ ଜଗି ରଖିକି ଚାଲିବା। ଆଜିର ମାନେ ରୋଗ ଦୁନିଆରେ, ରୋଗମୁକ୍ତ ଦୁନିଆ ତ କହିହେବନି। ତ ରୋଗମୁକ୍ତ ଦୁନିଆରେ ଆମେ କେମିତି, ଆଗାମୀ ପିଢ଼ି ଆଉ ଆମେ ମିଶିକି କେମିତି ରୋଗମୁକ୍ତ ହେବା, ସେଇ ଚେଷ୍ଟାରେ ଲାଗିବା। ଆହା, ଫ୍ରଣ୍ଟ କ୍ୟାମେରାଟା ମୋର ଏତେ ଡ୍ୟାମେଜ୍, ନୂଆ ମୋବାଇଲଟା ଟୋଟାଲ ଫ୍ରଣ୍ଟ କ୍ୟାମେରାରେ ମାନେ କିଛି ଟୋଟାଲ ଦେଖାଯାଉନି, ସବୁ ଅନ୍ଧାର। ତ ବ୍ୟାକ୍ କ୍ୟାମେରା କରିକି କରୁଛି, କ'ଣ ପାଳେ ଦେଖାଯାଉଛି, ପାଳେ ଦେଖାଯାଉନି। ଯାହା ହେଉଥିବ ସାଙ୍ଗମାନେ କମେଣ୍ଟରେ ନିହାତି ଜଣେଇବେ। ତ ମୁଁ ତ ଜାଣିପାରୁନି, ମୁଁ ମାନେ ସବୁ ଠିକ୍ରେ ଦେଖାଯାଉଛି କି ନାହିଁ ମୋତେ ଜଣାପଡ଼ୁନି। ଭିଡ଼ିଓ କରିସାରିଲା ପରେ ଦେଖିଲେ ଏଡ଼ିଟିଂ ବେଳେ ଜଣାପଡ଼ିବ। ଆଚ୍ଛା, ପିଆଜ ପଡ଼ିଗଲା। ଟାଇମ୍ ହେଇଗଲାଣି 1ଟା ଭିତରେ ମୋର ରୋଷେଇ ସରିଯାଏ। ତ ବାବୁ ଆସିବେ ଖାଇବା ପାଇଁ 1ଟା ବେଳେ। ଆଜି କିନ୍ତୁ 12ଟା 40 ହେଲାଣି। ଶରୀର ଅସୁସ୍ଥ, ଭଲ ଲାଗୁନି। ଧୀରେ ଧୀରେ ଗୋଟେ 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 କରୁଛି। ଆଉ ପୋଟଳ ତରକାରୀ କରିବି, ସକାଳର ଭଜା ଅଛି, ଆଉ କିଛି କରିବିନି। ଲେମ୍ବୁ ଅଛି, କାମ ଚଳିଯିବ। ମୋର ଖାଇବାର ନାହିଁ। ଭାବୁଛି ଆଉ ଥରେ ଚୁଡ଼ା କଦଳୀ ଖାଇଦେବି, କାହିଁକିନା କାଲି ହେ ଜ୍ଞାନ ଗଲି, କାଲି ହେ ଜ୍ଞାନ କଲି, ଆଜି ଯାକେ ମାନେ ଶରୀର ଠିକ୍ ହେଲାନି, ପୁରା ହାଲିଆ ଲାଗିଲା। କାଲି ପ୍ରଥମେ କାଲି ଝାଡ଼ା ହେଲି ଦୁଇଥର, ବାଦାମ ଖାଇ ପାଣି ପିଇକିରି। ତାପରେ ଦୁଇଟା ହେଲା ପରେ ଆଉ ଗଲି, ପାଣି ଫାଣି ପିଇକି ପେଟ ଠିକ୍ କରିଦେଲି। ତାପରେ ଲଞ୍ଚରେ ଆଉ ଏତେ ଖାଇଲିନି, ଅଳ୍ପ ଖାଇଲି। ସନ୍ଧ୍ୟାବେଳୁ ଅଜ୍ଞାନ ଭୋକ କଲା। ସନ୍ଧ୍ୟାବେଳୁ ଯେମିତି ଭୋକ କଲା, କ'ଣ ଖାଇବି କ'ଣ ଖାଇବି, ଆଉ କିଛି କରିକିରି ଖାଇବା ପାଇଁକା ଭଲ ଲାଗିଲାନି। ଚୁଡ଼ା ବି ନଥିଲା। କ'ଣ କଲି, ଯାଇକି ଆମ ସେପଟ ଘରକୁ ଯାଇ ପୁଅ ଚୁନାରେ କ୍ଷୀର ପୂରେଇକିରି ପିଇଦେଲି। ଝାଡ଼ା ପେଟକୁ ପିଇ ଦେଇକି ଆଇଛି, ଆଉ ପୁଣି ଝାଡ଼ା ଦୌଡ଼ିଲି ରାତିରେ। ଶଳା ମୁଣ୍ଡ ଖରାପ। ଆଉ ସବୁ ଶୁଣିକିରି ଚିଡ଼ିଲେ ବାବୁ, ପାଟିଗଲେ, ଝାଡ଼ା ହଉଥିଲୁ ପୁଣି ମାନେ କ୍ଷୀର ଚୁନା ଖାଉଛୁ। ତ ଆଉ କିଛି ଖାଇଲିନି। ପୁଣି ମେଡ଼ିସିନ, ଦାନ୍ତ ପାଇଁ ମେଡ଼ିସିନ ଖାଉଛି, ଦାନ୍ତ ଉପରେ ହେଇଛି, ଦରଜ ଅଛି, ଦାନ୍ତ ମେଡ଼ିସିନ ଖାଲି ଖାଇକିରି ଶୋଇଲି। ଆଜି ସେଇଥିପାଇଁ ଭାବୁଛି ଟିକେ ଚିକିତ୍ସାରେ ରହିଗଲେ ନା ପୁରା ଭଲ ହେଇଯିବ। ଭାତ ଖାଇବିନି, ଚୁଡ଼ା ଖାଇଦେବି। ପକେଇଦେବା ମସଲା। ପଡ଼ିଗଲା ମସଲା, ପକେଇଦେବା ଲୁଣ। ହଳଦୀ, ଏଇଠି ୟୁଜ୍ ହେଲା ଟିକେ ଭେଜାଲ କାଶ୍ମୀର ଚିଲି। ଏତେ ଅଧିକ ପକାଇବା ଦରକାର ନାହିଁ। ଖାଲି ଟିକେ ସ୍ଲାଇଟ୍ କଲର୍ ପାଇଁ। ମସଲାକୁ ଟିକେ ଭଲକି କଷି ହେବା ଯାକେ ଛାଡ଼ିଦେବା। ମସଲା ହେଇଗଲାଣି। ଦେଶୀ ପୋଟଳ ତରକାରୀ ଗୁରୁବାରେ କିଏ ଖାଇବ? ବାପାରେ, ମସଲା ପୁରା ଛିଙ୍କ ନେଇ ଆଇଲା। ତ ଯେଉଁମାନେ ମୋ ପଞ୍ଚାୟତ ମିଟିଂ ଯିବା ଭିଡ଼ିଓ ଦେଖିଥିବେ, ତ ଆମେ ଭାଉଜର ମୋର ଯାଉଥିଲୁ ମିଟିଂ। ଭାଉଜ ରାଣୀ ଆମର କହିଲେ, ସେ ଯିଏ ଯାହା କରୁଛନ୍ତି ସବୁ ବନେଇକି ଦେଖାଉଛନ୍ତି, ତୁ କ'ଣ ଭିଡ଼ିଓ ବନଉଥିଲୁ ଆଉ ବନଉନୁ? ଯାହା କିଣୁଛନ୍ତି, ସପିଂ କରୁଛନ୍ତି, ମଗଉଛନ୍ତି, ଆଉ ସବୁ ତ ଦେଖାଉଛନ୍ତି, ତୁ କାହିଁ କିଛି କରୁନୁ? ରୋଷେଇ ଭିଡ଼ିଓ କରିବୁ, ଘରେ ଯାହା କରିବୁ ସବୁ କରିବୁ। ଆଉ ଆକ୍ଚୁଆଲି ମୋତେ ତ ମୁଁ କହିଛି ପୂର୍ବରୁ, ମାନେ ସମୟ ହେଉନଥିଲା। ତ ଏବେ ସମୟ ବାହାର କରି ସମସ୍ତେ ଯେମିତି କହୁଛନ୍ତି ଯେ ତାପରେ ଚ୍ୟାନେଲଟା ବି ବ୍ଲକ୍ ହେଇଯିବ, ମାନେ ଭିଡ଼ିଓଟା ନ ପକାଇଲେ। ବହୁତ କଷ୍ଟ କରୁଛନ୍ତି ୟୁଟ୍ୟୁବ୍ ପାଇଁ ସମସ୍ତେ। ତ ମୋର ଏତେ ସବସ୍କ୍ରାଇବର ହେଇକିରି ମୁଁ ଯଦି କାମଧନ୍ଦା ନ କରିବି ୟୁଟ୍ୟୁବରେ, ଆଉ ମାନେ 1000 ସବସ୍କ୍ରାଇବର କରିବା ପାଇଁକି ବହୁତ ମାନେ ଖଟୁଛନ୍ତି ପିଲା ଯେଉଁମାନେ କରୁଛନ୍ତି। ମୋର 60,000 ଛୁଇଁଛି ସବସ୍କ୍ରାଇବର। ଆଉ ଚାହିଁଲେ ମୋ ସାଙ୍ଗମାନେ, ମୁଁ ବି ଆହୁରି ଆଗକୁ ଯିବି। ଆଉ ସେଥିପାଇଁ ତ ଭିଡ଼ିଓ ବନେଇବା ମୁଁ ଷ୍ଟାର୍ଟ କଲି। ଆଜି ଫାର୍ଷ୍ଟ ଟାଇମ୍ କଲି ପୋଟଳ ଆଳୁ ତରକାରୀ। ପ୍ରଥମେ ଯେତେବେଳେ ଭିଡ଼ିଓ ବନାଉଥିଲି, ସବୁ କରିକି ଦେଖାଉଥିଲି। ତ ପ୍ରାୟ ବର୍ଷେ ଖଣ୍ଡ ହେଲାଣି ମୁଁ ରହିଗଲିଣି। ଭାତ ବି ଏପଟରେ ହେବା ଉପରେ। ତରକାରୀରେ ପାଣି ଦେଇ ଦେଇକି ଭାତଟା ଗାଳିଦେବା। ତ ନିହାତି ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋର ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ ଘୋଡ଼େଇ ଦେବା 2 ମିନିଟ୍। ହେଇଗଲା 2 ମିନିଟ୍। ଫାଇନାଲି ପରିବାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଦେଇଦେବା ମସଲା ଧୁଆ ପାଣି। ତାପରେ ଯିଏ ଯେତିକି ଝୋଳ ରଖିବେ, ସେଇ ଅନୁସାରେ ଦେଇଦେବା ପାଣି। ଆଚ୍ଛା, ଘୋଡ଼େଇ ଦେବା, ଆଳୁଟା ସିଝିବା ପାଇଁ ଛାଡ଼ିଦେବା। ତରକାରୀ ବି ଟିକେ ଫୁଟିବ, ପାଣିଟା ସେ ସିଝିଲେ ଭଲ ଲାଗିବ। ଭାତ ଗଳା ସରିଗଲା, ଦେଖିବା ତରକାରୀ। ଭାତ ଯେମିତି ହେଇଗଲା, ତରକାରୀ ସାଙ୍ଗେ ସାଙ୍ଗେ ମୁଁ ହିଟରକୁ ଉଠେଇଦେଲି, ତ ଗ୍ୟାସ୍ ବଞ୍ଚିଯିବ। ପାଣି ଦେଇଦେଇକି ଉଠେଇଦେଲି ହିଟରକୁ। ହିଟର ବନ୍ଦ କଲା ପରେ ବି କେତେ ମାନେ ତା'ର ଅଛି ପାୱାର, ତରକାରୀ ତଥାପି ଫୁଟୁଛି। ସେଇଥିରେ ବସିଲେ ପାଣି ଫାଣି ମରିକି ଯିବ। ଫାଇନାଲ୍ ତରକାରୀର ବଢ଼ିଆ କଲର୍ ବି ଆସିଛି। ଘରୋଇ ମସଲା ବଟା ହେଇଛି। ଦେଖନ୍ତୁ କେମିତି ହେଇଛି ତରକାରୀ। ସମସ୍ତେ ଏମିତି କରନ୍ତୁ। ରହିଲା, ମୋର ତ ଖାଇବାର ନାହିଁ, ବାବୁ ଆସିଲେ ଖାଇବେ। ଯାହା ହଉ, ରୋଷେଇବାସ ଏବେ ସରିଗଲା। ଫାଇନାଲି ଟିକେ ରେଷ୍ଟ। ତ ଯାଉଛି ଆଉ ଟିକେ ORS ପିଇଦେବି। ଆଉ ଭିଡ଼ିଓଟି ଲମ୍ବା ହେଇଯିବଣି, ସାଙ୍ଗମାନଙ୍କୁ ବୋର୍ କଲାଣି ବୋଧେ ଭିଡ଼ିଓ। ତ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।